ମୋରାରଜୀ ଦେଶାଇ ଜଣେ ଅତ୍ୟନ୍ତ ଶୃଙ୍ଖଳିତ ଗାନ୍ଧୀବାଦୀ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଉତ୍କୃଷ୍ଟ ରାଜନେତା, ଯିଏ ସଂଯମ, ସୁଗୁଣ ଓ ଧର୍ମପରାୟଣତାର ଶ୍ରେଷ୍ଠ ଉଦାହରଣ। ମୋରାରଜୀଙ୍କ ଦୃଢ଼ତା, ସାହସିକ ନିଷ୍ପତ୍ତି ନେବାର କ୍ଷମତା, ସମସ୍ୟା ସମ୍ମୁଖୀନ ହେବାର ଅତୁଟ ସାମର୍ଥ୍ୟ ଏବଂ ଦେଶପ୍ରେମରେ ଉଦ୍ବୁଦ୍ଧ ଉତ୍ସାହ ତାଙ୍କୁ ଜନଗଣଙ୍କ ପ୍ରିୟ କରାଇଥିଲା। 1896 ମସିହା ଫେବୃଆରୀ 29 ତାରିଖରେ ଗୁଜରାଟର ଭଦେଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ମୋରାରଜୀ ରଣଛୋଡ଼ଜୀ ଦେଶାଇ। ବମ୍ବେର ୱିଲସନ୍ କଲେଜରୁ ସ୍ନାତକ ଶିକ୍ଷା ସାରି ସେ ବମ୍ବେ ପ୍ରୋଭିନ୍ସିଆଲ ସିଭିଲ ସର୍ଭିସରେ ଯୋଗଦେଇ ଉପଜିଲ୍ଲାପାଳ ଭାବେ ଅନେକ ବର୍ଷ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଆହ୍ୱାନରେ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ପ୍ରଥମେ ଗୁଜୁରାଟ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ହୋଇଥିଲେ। ପରେ ଏକ ସ୍ୱତନ୍ତ୍ର ଅଖିଳ ଭାରତୀୟ ଯୁବ କଂଗ୍ରେସ ଶାଖା ସ୍ଥାପନ କରି ଏହାର ଅଧ୍ୟକ୍ଷ ହୋଇଥିଲେ। ଦକ୍ଷ ନେତୃତ୍ୱ ଜରିଆରେ ସେ ଶୀଘ୍ର ନିଜକୁ ଜଣେ ମହତ୍ତ୍ୱପୂର୍ଣ୍ଣ ରାଜନେତା ଭାବେ ପ୍ରତିଷ୍ଠିତ କରାଇ ପାରିଥିଲେ। ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେବା କାରଣରୁ ତାଙ୍କୁ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା। 1937ରେ ସେ ବମ୍ବେ ବିଧାନସଭା ପରିଷଦକୁ ନିର୍ବାଚିତ ହୋଇ ତିନିଟି କାର୍ଯ୍ୟକାଳ ପାଇଁ ଏହାର ସଦସ୍ୟ ଥିଲେ। ମୋରାରଜୀ ଦେଶାଇ ସ୍ୱାଧୀନତା ପୂର୍ବରୁ ତତ୍କାଳୀନ ବମ୍ବେ ରାଜ୍ୟର ଗୃହମନ୍ତ୍ରୀ ଏବଂ 1952ରେ ବମ୍ବେର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ସେ ଦ୍ୱିତୀୟ ଲୋକସଭାରୁ ଆରମ୍ଭ କରି ଷଷ୍ଠ ଲୋକସଭା ଯାଏଁ ଲଗାତାର ପାଞ୍ଚ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ଭିତରେ ସେ କେନ୍ଦ୍ରମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ଓ 1977ରୁ 1979 ଯାଏଁ ଦେଶର ପ୍ରଧାନମନ୍ତ୍ରୀ ପଦ ମଣ୍ଡନ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ହେବାରେ ପ୍ରଥମ ଅଣକଂଗ୍ରେସ ନେତା। ସେ ସର୍ବଦା ସଂସଦ ଓ ସଂସଦୀୟ ଅନୁଷ୍ଠାନମାନଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରୁଥିଲେ। ବମ୍ବେ ରାଜ୍ୟର ଭୂ ରାଜସ୍ୱ, ପୁଲିସ ଓ ଜେଲ୍ ବିଭାଗରେ ଅନେକ ସଂସ୍କାର ଆଣିବାରେ ତାଙ୍କର ନିର୍ଣ୍ଣାୟକ ଭୂମିକା ଥିଲା। ତାଙ୍କ ନେତୃତ୍ୱରେ ହୋଇଥିବା ଆଇନ ସଂସ୍କାରର ପ୍ରଭାବ ସୁଦୂର ପ୍ରସାରୀ ଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ଭାବେ ସେ ସଂସଦରେ ନଅ ଥର ବଜେଟ୍ ଉପସ୍ଥାପନା କରିଥିଲେ। ଅର୍ଥନୈତିକ ଯୋଜନା ଓ ବିତ୍ତୀୟ ପ୍ରଶାସନ ନେଇ ସେ ଯାହା କହୁଥିଲେ, ତାହାର କାର୍ଯ୍ୟାନ୍ୱୟନ ମଧ୍ୟ କରୁଥିଲେ। ସେ ବିପୁଳ ରାଜସ୍ୱ ସଂଗ୍ରହ ସାଙ୍ଗକୁ ସରକାରୀ କଳରେ ଅଯଥା ବ୍ୟୟ ହ୍ରାସ କରିପାରିଥିଲେ। ପ୍ରଶାସନ, ସରକାରୀ ସଂସ୍ଥା ଓ ଘରୋଇ କମ୍ପାନୀମାନଙ୍କ ଉପରେ କଡ଼ାକଡ଼ି ନୀତି ଲାଗୁ କରୁଥିଲେ। ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋରାରଜୀ ଦେଶାଇ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସମ୍ପର୍କରେ ଉନ୍ନତି ଆଣିବା ଲାଗି ଆତ୍ମବିଶ୍ୱାସର ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ଚଳାଇଥିଲେ। ନିଜର ଦୀର୍ଘ ରାଜନୈତିକ ଜୀବନରେ ସେ ଜାତୀୟ ସ୍ୱାର୍ଥକୁ ପାଥେୟ କରି ସମସ୍ତ ନିଷ୍ପତ୍ତି ନେଉଥିଲେ। ସେ ସ୍ୱଦେଶୀ ସାମଗ୍ରୀ ଓ ରାଷ୍ଟ୍ରବାଦୀ ଶିକ୍ଷାର ଦୃଢ଼ ସମର୍ଥକ ଥିଲେ। ଅନେକ ସାଂସ୍କୃତିକ, ଧାର୍ମିକ, ଶୈକ୍ଷିକ ଓ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ସେ ଗୁଜୁରାଟ ବିଦ୍ୟାପୀଠର କୁଳାଧିପତି ହୋଇଥିଲେ। ସେ ଏକମାତ୍ର ଭାରତୀୟ, ଯିଏ ଉଭୟ ଭାରତ ଓ ପାକିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଓ ନିଶାନ ଏ ପାକିସ୍ତାନ ପାଇଥିଲେ। 1995 ଏପ୍ରିଲ 10ରେ ଏହି ଭାରତୀୟ ଜନନେତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳେ ତାଙ୍କୁ 99 ବର୍ଷ ହୋଇଥିଲା।